ଡିଜେ ବାଜୁଛି, ନାଚ ଗୀତରେ ଝୁମୁଛନ୍ତି ବରଯାତ୍ରୀ। ବାଜା ରୋଷଣୀ ସହ ଧୁମଧାମର ବିବାହ ପାଇଁ ଆସୁଛନ୍ତି ବର। ତେଣେ କନ୍ୟା ବେଶରେ ସଜେଇ ହୋଇ ବରର ବାଟକୁ ଅନାଇ ବସିଛନ୍ତି ଶିବାନୀ। ଆପଣ ଭାବୁଥିବେ, ଆଜିକାଲି ଏମିତି ତ ସମସ୍ତେ ବାହା ହେଉଛନ୍ତି, ଏଥିରେ ନୂଆ କ'ଣ? ହେଲେ ଦର୍ଶକ ବନ୍ଧୁ, ଏହି ବିବାହ ଏଥିପାଇଁ ଖାସ୍, କାରଣ ଏଠି ଜାତି କି ଜାତକ ଦେଖାଯାଇନି, ଯୌତୁକ ଦିଆନିଆ ବି ହୋଇନି। 7 ବର୍ଷ ବୟସରେ ଅନାଥ ହୋଇଯାଇଥିବା ଝିଅକୁ ଜୀବନସାଥୀ ରୂପେ ବାଛି ନେଇଛନ୍ତି ଏହି ଯୁବ ସମାଜସେବୀ ଦେବାଶିଷ। ସିନ୍ଥିରେ ସିନ୍ଦୁର ଦେଇ ଶିବାନୀଙ୍କୁ ନିଜର ବଧୂ କରିଛନ୍ତି। ବଲାଙ୍ଗୀରର ପାର୍ବତୀଗିରି ବାଳନିକେତନ ଆଶ୍ରମରେ ସମ୍ପନ୍ନ ହୋଇଛି ଦୁହିଁଙ୍କ ବିବାହ।
ଖୁସି ଅଛି ଯେ ଗୋଟେ ଫ୍ୟାମିଲିରୁ ଆଉ ଗୋଟେ ଫ୍ୟାମିଲି ପାଇବି। ମୋ ଦୁଃଖ ଯାହା ବୁଝିବା କଥା, ଗୋଟେ ଜୀବନସାଥି ପାଇବି ଏବଂ ଫ୍ୟାମିଲିଟିଏ ପାଇବି। ଏତେ ବର୍ଷ ରହିଲି, କିନ୍ତୁ ମୋର ଭାଇ ଭଉଣୀକୁ ଛାଡ଼ିକି ଯାଉଛି, ଏଇଟା ବହୁତ ଦୁଃଖ ଲାଗୁଛି।
ଆମର ଯେନ୍ MLA ଆଜ୍ଞା ଅଛନ୍, ସରୋଜ ମେହେର ଆଜ୍ଞା, ତାଙ୍କର ସଙ୍ଗେ ଏନ୍ତା ଭଲ୍ ସମ୍ପର୍କ ଆଗରୁ ଏକା ଅଛି। ତ ସେ ଆଜ୍ଞା ତାଙ୍କ ସଙ୍ଗେ ଯେତେବେଳେ କଥାବାର୍ତ୍ତା ହେଲୁ, ସେ ଆଜ୍ଞା ବୋଇଲେ, ତୁମେ ତ ସାମାଜିକ କାମ କରୁଛ ଏକା, ସୋସିଆଲ କାମ କରୁଛ, ଆଉ ତୁମେ ଏନ୍ତା ଗୋଟେ ତାମାନେ ଅନାଥ ଝିଅକେ ବିହା ହୋ, ଯେନ୍ଟାକି ତାମାନେ ସୋସିଆଲ କାମ ବି ହେବା ଆଉ ତୁମର ଘର ଲାଗି ମା ଲାଗି ବି ଠିକ୍ ହେବା। ଯେହେତୁ ମା ଆଉ ମୁଁ ଦୁଇ ଲୋକ ଅଛୁ ଘରେ, ବାପା ଏକ୍ସପାୟାର୍ଡ଼ ହେଇଗଲେନ, ତ ମା'କେ ଗୋଟେ ଝିଅ ବି ମିଳିଯିବା, ଝିଅ ବହ ହିସାବରେ ତମେ ଝିଅଟେ ମିଳିଯିବା ବୋଲିକିରି କହିଲେ। ଆଉ ଆଜ୍ଞା ହିଁ ତାମାନେ ଆଜ୍ଞା ଆଡ୍ରେସ୍ ଦେଲେ, ଆରୁ ଆଜ୍ଞା ତାପରେ କନସଲ୍ଟ କରିକି ଆଜ୍ଞା ସବୁ କହିଲା କି ମୁଇଁ ମୋ ନାନୀ ଗଇଁକେ କହିଲି, ସେମାନେ ଆସିକିରି ଠିକ୍ଠାକ୍ କଲେ। ଆଉ ପୁରା ସେଇ ଘରେ ଝିଅ ଭଳିଆ ରହିବା ମୋର୍ ମା। ତ ତାକେ ପୁରା ଆମେ ଟୋଟାଲ୍ ଏକ୍ସାଇଟ୍ ଯେ ଗୋଟେ ଝିଅଟେ ପାଇନୁ ବୋଲିକରି ସବୁ ଭାବୁଛନ୍ ଘରେ ଆମର୍, ଆର୍ ବହୁତ ଖୁସିରେ ରହିବେ ସେ ବି।
ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ମଣ୍ଡଳ ଗାଁରେ ଦେବାଶିଷ ଖମାରୀଙ୍କ ଘର। ITI pass କରି ବ୍ୟବସାୟ କରୁଛନ୍ତି। ଅନେକ ଦିନରୁ ଦେବାଶିଷଙ୍କ ପରିବାର ତାଙ୍କ ବିବାହ ପାଇଁ ଝିଅଟିଏ ଖୋଜୁଥିଲେ। ଏତିକିବେଳେ ପାଟଣାଗଡ଼ ବିଧାୟକ ସରୋଜ ମେହେର ତାଙ୍କୁ ଶିବାନୀଙ୍କ ପ୍ରସ୍ତାବ ଦେଇଥିଲେ। ପିଲାଟି ଦିନରୁ ସମାଜସେବା କରିଆସୁଥିବା ଦେବାଶିଷଙ୍କ ମନକୁ ବି ଏହି ପ୍ରସ୍ତାବ ବେଶ୍ ଛୁଇଁଥିଲା। ତାପରେ ସପରିବାର ସହ ପାର୍ବତୀଗିରି ବାଳନିକେତନ ଆଶ୍ରମରେ ପହଞ୍ଚି ଶିବାନୀଙ୍କୁ ଦେଖି ପସନ୍ଦ କରିଥିଲେ। ଏବେ ହିନ୍ଦୁ ରୀତିନୀତିରେ ମହାଡମ୍ବରରେ ଦୁହିଁଙ୍କ ବିବାହ ସମ୍ପନ୍ନ ହୋଇଛି। ବଲାଙ୍ଗୀରର ଅନେକ ମାନଗଣ୍ୟ ବ୍ୟକ୍ତି ବିବାହରେ ସାମିଲ ହୋଇ ବରକନ୍ୟାକୁ ଆଶୀର୍ବାଦ ଦେଇଛନ୍ତି।
ତ ସେ କହିଲେ ଯେ ଯେହେତୁ ଶିଶୁ ଯତ୍ନ ଅନୁଷ୍ଠାନର ଛୁଆମାନେ ବହୁତ ଶୃଙ୍ଖଳିତ, ସ୍ନେହ ଶ୍ରଦ୍ଧା ସେମାନଙ୍କର ବହୁତ ଥାଏ, ଆଉ ମୋର ବାପା ନାହାନ୍ତି, ସେ କହିଲେ, ତ ତାଙ୍କର ବାପା ନାହାନ୍ତି, ତ ସେଥିପାଇଁ ମୋ ମାଆକୁ ଗୋଟେ ଝିଅ ବି ମିଳିବ ଆଉ ଯତ୍ନ ବି ପାଇବେ, ସେଥିପାଇଁ ମୁଁ ଏଠୁ ବାହା ହେବାକୁ ସ୍ଥିର କଲି। ସେ 7 ବର୍ଷର ହେଇଥିଲା ଆସିଥିଲା, ଆଉ ଆଜି ତାକୁ 21 ବର୍ଷ ହେଇଗଲା।
ଏମାନେ କେତେ ଲୋକଙ୍କର ଶ୍ରଦ୍ଧା ପାଇଛନ୍, ଆଜି ଏଇଟା ପ୍ରମାଣ କରୁଛେ। ଛୋଟରୁ ବଡ଼, ସାଧାରଣ ମଳିମୁଣ୍ଡିଆରୁ ଆରମ୍ଭ କରି ବଡ଼ ଅଫିସର ପର୍ଯ୍ୟନ୍ତ ସମସ୍ତେ ଆଜି ଆସିଛନ୍ ଏଠିକି। ସେମାନେ ଜଗତକୁ ପ୍ରକୃତି ଧରିକି ରଖସନ୍ ଗୃହସ୍ଥାଶ୍ରମଟା। ତ ଏଇଟା ବହୁତ ବଡ଼ କଥା ହେଲା ଆଜି। ଆମେ ଆଶା କରିବା ଏଇ ଦୁଇ ଜଣଙ୍କର ଜୀବନ ଭଲ ଭାବରେ କଟୁ, ନିରାମୟ ହଉ।
ଜଣେ ଅସହାୟ ଯୁବତୀଙ୍କୁ ବିବାହ କରିବାର ଦେବାଶିଷଙ୍କ ପ୍ରୟାସ ଅନ୍ୟମାନଙ୍କ ପାଇଁ ଉଦାହରଣ ନିଶ୍ଚୟ। ଏହି ନବଦମ୍ପତିଙ୍କ ନୂଆ ଜୀବନ ପାଇଁ ଚାରିଆଡ଼ୁ ଶୁଭେଚ୍ଛା ଛୁଟୁଛି। ବଲାଙ୍ଗୀରରୁ ଶେଖ ମହମ୍ମଦ ୱହିଦଙ୍କ ରିପୋର୍ଟ, ଇଟିଭି ଭାରତ।